ଆସୁଛି ଦୁଇଟି ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଗୋଟିଏ ଆସନ୍ତା 6 ଓ ଅନ୍ୟଟି 13 ତାରିଖ ବେଳକୁ ଆସିବା ସମ୍ଭାବନା। 4 ତାରିଖରୁ ରାଜ୍ୟରେ ପାଗ ବଦଳିବା ଆଶଙ୍କା। ଚାଷୀଙ୍କୁ ମିଳିଲା କାଳିଆ ସହାୟତା। ବ୍ୟାଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା। ପ୍ରତିକ୍ରିୟାରେ ମହଙ୍ଗା ଚାଷ ଖର୍ଚ୍ଚ ଦର୍ଶାଇ କିଛି ଚାଷୀ କଲେ ସମାଲୋଚନା। ସେପଟେ ଟଙ୍କା ପାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଆଉ କିଛି ଚାଷୀ। ସରଗରମ ହେଉଛି ରାଜ୍ୟ ରାଜନୀତି। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇ ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେବ ବିଜେଡି। ଘରେ ଘରେ ପହଞ୍ଚାଇବ ନବୀନଙ୍କ ସଫଳତାର ବାର୍ତ୍ତା। ସେପଟେ ସେପ୍ଟେମ୍ବରରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେପି ଶିବିର ଚଳଚଞ୍ଚଳ। ପାରିବାରିକ ବିବାଦ ମାମଲାର ଶୁଣାଣି ବେଳେ କେରଳ ହାଇକୋର୍ଟଙ୍କ ଟିପ୍ପଣୀ। ବଢୁଛି ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତି। ବିବାହକୁ ଖରାପ ପରମ୍ପରା ଭାବୁଛନ୍ତି ଯୁବପିଢ଼ି। ଖଣ୍ଡପୀଠ କହିଲେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାଧାରଣ ଝଗଡ଼ାକୁ ଛାଡ଼ପତ୍ରର କାରଣ କୁହାଯାଇପାରିବନି। ଦୁଷ୍କର୍ମ ମାମଲାରେ ଗିରଫ ହେଲେ ଲିଙ୍ଗାୟତ ଶୈବ ମଠର ମହନ୍ତ ଡକ୍ଟର ଶିବମୂର୍ତ୍ତି ମୁରୁଗା ଶରଣରୁ। ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ନେଇ ରହିଥିଲା ଅଭିଯୋଗ। ପକ୍ସୋ ଆଇନ ଅଧୀନରେ ପୋଲିସ କରୁଛି ଅଧିକ ତଦନ୍ତ। ଅଗଷ୍ଟ 26ରେ ରୁଜୁ ହୋଇଥିଲା ମାମଲା। ପାକିସ୍ତାନରେ କମୁନି ବନ୍ୟାର ଦୁର୍ଦ୍ଦଶା। 30 ବର୍ଷର ରେକର୍ଡ କାଟିଲା ଗଲା 10 ଦିନର ବର୍ଷା। 30 ଲକ୍ଷରୁ ଅଧିକ ଶିଶୁ ବିପଦରେ ଥିବା ନେଇ କହିଲା ୟୁନିସେଫ୍। ଭୁଶୁଡ଼ିଲା ଶିକ୍ଷା ଭିତ୍ତିଭୂମି। ଏସିଆ କପ୍ରେ 2 ୱିକେଟ୍ରେ ବାଂଲାଦେଶକୁ ପରାସ୍ତ କରି ସୁପର ଫୋର୍ରେ ଶ୍ରୀଲଙ୍କା। 184 ରନ୍ର ପିଛା କରି 19.2 ଓଭରରେ 8 ୱିକେଟ୍ ହରାଇ ମ୍ୟାଚ୍ ଜିତିନେଲା ଶ୍ରୀଲଙ୍କା। ଆଜି ପାକିସ୍ତାନ ଏବଂ ହଂକଂ ହେବେ ମୁହାଁମୁହିଁ।